ଜିଲ୍ଲା କଂଗ୍ରେସ ସଭାନେତ୍ରୀ ଭାବେ ନୂତନ ଦାୟିତ୍ୱ ଗ୍ରହଣ ପରେ ପ୍ରତିକ୍ରିୟା ରଖିଲେ ଆଳି ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟିକା ପ୍ରାର୍ଥିନୀ ଡକ୍ଟର ଦେବସ୍ମିତା ଶର୍ମା। ଆଗକୁ ଜିଲ୍ଲାରେ କଂଗ୍ରେସ ଦଳକୁ ସଂଗଠିତ କରିବା ସହ ବାପା ସ୍ୱର୍ଗତ ଦେବେନ୍ଦ୍ରନାଥ ଶର୍ମାଙ୍କ ଆଦର୍ଶ ଓ ପଥ ଅନୁସରଣ କରିବା ନେଇ କହିଲେ ନୂତନ ଜିଲ୍ଲା ସଭାନେତ୍ରୀ। ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ପ୍ରାଥମିକ ଦାୟିତ୍ୱ ରହିବା ନେଇ ପ୍ରତିକ୍ରିୟା ରଖିଛନ୍ତି ଡକ୍ଟର ଦେବସ୍ମିତା ଶର୍ମା। ଭାରତୀୟ ଜାତୀୟ କଂଗ୍ରେସ କମିଟି ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲା ନବନିଯୁକ୍ତ କଂଗ୍ରେସ ସଭାପତିଙ୍କ ନାମ ଘୋଷଣା କରାଯାଇଛି। ଭାରତୀୟ ଜାତୀୟ କଂଗ୍ରେସର ସାଧାରଣ ସମ୍ପାଦକ କେ.ସି. ବେଣୁଗୋପାଳଙ୍କ ଦ୍ୱାରା ପ୍ରେସ୍ ରିଲିଜ୍ରେ ଆଳିର ପୂର୍ବତନ ବିଧାୟକ ସ୍ୱର୍ଗତ ଦେବେନ୍ଦ୍ରନାଥ ଶର୍ମାଙ୍କ ଝିଅ ତଥା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ରାଜ୍ୟ ସମ୍ପାଦିକା ଡକ୍ଟର ଦେବସ୍ମିତା ଶର୍ମାଙ୍କୁ ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ଦଳର ନୂତନ ସଭାନେତ୍ରୀ ଭାବେ ଘୋଷଣା କରାଯାଇଥିଲା, ଯାହାକୁ ନେଇ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲା ସମେତ ଆଳି ଓ ରାଜକନିକା ଅଞ୍ଚଳରୁ ଶୁଭେଚ୍ଛାର ସୁଅ ଛୁଟିବା ସହିତ କଂଗ୍ରେସ କର୍ମୀଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି।
ଆଜ୍ଞା ମ୍ୟାଡ଼ାମ୍, ହଁ।
ଆଜ୍ଞା, କ'ଣ ପ୍ରାଥମିକ ପ୍ରତିକ୍ରିୟା ରହିବ ନୂଆ ଦାୟିତ୍ୱ?
ବହୁତ ଖୁସି ଲାଗୁଛି। ପ୍ରଥମେ ମୁଁ ଦଳର ଏଷ୍ଟିମ୍ ଲିଡରସିପ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ମୋତେ ସେମାନେ ଏ ପୋଷ୍ଟ ପାଇଁ କନସିଡ଼ର କଲେ, ମୋତେ ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି ଆଜିକା ଦିନରେ। ତ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଆଉ ତା ସହିତ ଗୋଟେ ମୋ ପିତା ସ୍ୱର୍ଗତ ଦେବେନ୍ଦ୍ରନାଥ ଶର୍ମା, ଆଳିର ପୂର୍ବତନ ବିଧାୟକ, ବହୁତ ଦିନ ଧରି କଂଗ୍ରେସ ଦଳର ଜିଲ୍ଲା ସଭାପତି ଥିଲେ। ତ ଆଶା କରୁଛି କି ତାଙ୍କର ଯେଉଁ ରେପୁଟେସନ୍ ଅଛି, ତାଙ୍କୁ ଯେଉଁଭଳି ଭାବେ ଲୋକ ଦଳ ମତ ନିର୍ବିଶେଷରେ ଭଲ ପାଆନ୍ତି ଏ ଜିଲ୍ଲାରେ, ତାଙ୍କ ନାଁଟା ବଜାୟ ରଖିପାରିବି, ତାଙ୍କ ସୁନାମଟା ରଖିପାରିବି।
ତେବେ ଆପଣ ମହିଳା ହିସାବରେ ଫାର୍ଷ୍ଟ ଟାଇମ୍ ଦାୟିତ୍ୱ ନେଇଛନ୍ତି, ତେବେ ଆପଣଙ୍କ ସଂଗଠନ କିଭଳି ଭାବରେ ଆଉ କେନ୍ଦ୍ରାପଡ଼ା ଜିଲ୍ଲାରେ ସୁଦୃଢ଼ କରିବେ, ଏ ବିଷୟରେ?
ହଁ, ମହିଳା ହିସାବରେ ନିଶ୍ଚୟ ପ୍ରଥମ ଥର ପାଇଁ କଂଗ୍ରେସର ଜିଲ୍ଲା ସଭାପତି ହିସାବରେ ଦାୟିତ୍ୱ ନେଇଛି। ଆଉ ମୋର ଏତିକି ରହିବ, ମୁଁ ସବୁବେଳେ କହିଛି କି ମୁଁ ନେତା ନୁହଁ, ମୁଁ ଗୋଟେ ଦଳର କର୍ମୀ। ଆଜି ଜିଲ୍ଲା ସଭାପତିର ପୋଷ୍ଟ ନିଶ୍ଚୟ ମୁଁ ପାଇଛି, କିନ୍ତୁ ମୁଁ ଦଳର କର୍ମୀ ହିସାବରେ କାମ କରିବି। ଗ୍ରାସରୁଟ୍ ଲେଭେଲକୁ ଯିବି, ଗ୍ରାସରୁଟ୍ ଲେଭେଲରେ କେମିତି ସଂଗଠନକୁ ସୁଦୃଢ଼ କରିହେବ, କାରଣ ପ୍ରତି ଗାଁରେ, ପ୍ରତି ୱାର୍ଡ଼ରେ କଂଗ୍ରେସର ଭୋଟ ଅଛି। ଆଉ ସେଇ ଗ୍ରାସରୁଟ୍ ଲେଭେଲରେ ଲୋକଙ୍କ ବାହାରେ ପହଞ୍ଚି ପାରିଲେ ନିଶ୍ଚୟ ଆମର ସଂଗଠନ ପୁଣି ସୁଦୃଢ଼ ହେବ ଏ ଜିଲ୍ଲାରେ।
ଆପଣଙ୍କର ପିତା କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ଲଢ଼ୁଆ ଲୋକ ଥିଲେ। ତାଙ୍କ ନାଁ ବର୍ତ୍ତମାନ ଓଡ଼ିଶା ସାରା ଖ୍ୟାତି ଅଛି। ସେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ତାଙ୍କର ସ୍ୱର ସବୁବେଳେ ଥାଏ। ତେବେ ଆପଣ କ'ଣ କହିବେ ତାଙ୍କ ଝିଅ ହିସାବରେ?
ମୁଁ ସେଇ ଜିନିଷଟା କହିଲି କି ଯେହେତୁ ବାପା ଏତେ ଦିନ ଧରି କେନ୍ଦ୍ରାପଡ଼ା ଜିଲ୍ଲାର ସଭାପତି ଥିଲେ ଆଉ ଦଳ ମତ ନିର୍ବିଶେଷରେ ଲୋକ ତାଙ୍କୁ ଭଲ ପାଆନ୍ତି, ଆଉ ସେ ଅନେକ ଦିନ ଧରି କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ପ୍ରୋବ୍ଲେମ୍ ଥିଲା ତାକୁ ସବୁବେଳେ ଆଗକୁ ନେଇଛନ୍ତି। ତ ମୋ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ରହିବ କି ତାଙ୍କର ସେ ଯେଉଁ ନେମ୍ଟା ରହିଛି ତାକୁ ଲିଭ୍ ଅପ୍ କରିବା ପାଇଁ। କିନ୍ତୁ ମୁଁ ପୁରାପୁରି ଚେଷ୍ଟା କରିବି କି ବାପା ଯେଉଁଭଳି ଭାବେ କାମ କରିଥିଲେ, ତାଙ୍କ ଭଳି ତ କେବେ ଜୀବନରେ ହେଇପାରିବିନି, କିନ୍ତୁ ନିଶ୍ଚୟ ତାଙ୍କ ଲେଭେଲର କିଛି ନା କିଛି କାମ କରିବାକୁ ଚେଷ୍ଟା କରିବି।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।